ସାତକୋଶିଆରେ ଅପରେସନ ସୁନ୍ଦରୀ, ଏଥର ବାଘୁଣୀକୁ କାବୁ କରିବ ହାତୀ। ଏଥିପାଇଁ ଚନ୍ଦକା ଅଭୟାରଣ୍ୟରୁ ତାଲିମପ୍ରାପ୍ତ ହାତୀ ଯଶୋଦାକୁ ସାତକୋଶିଆକୁ ନିଆଯାଇଛି। ସୁନ୍ଦରୀକୁ କାବୁ କରିବା ପାଇଁ ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ଫେଲ୍ ମାରିଛନ୍ତି। 10 ଦିନ ହେଲା ନାକେଦମ କରୁଛି ସୁନ୍ଦରୀ। ଏବେ ହାତୀ ପିଠିରେ ବସି ବିଶେଷଜ୍ଞ ଦଳ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ। ଯଶୋଦା ସହ 4 ଜଣ ମାହୁନ୍ତ ଏବଂ ବନ କର୍ମଚାରୀ ଆସିଛନ୍ତି। ସୁନ୍ଦରୀ ଏବେ ସାତକୋଶିଆ ପୁରୁଣାକୋଟ ରେଞ୍ଜର ମଝିପଡ଼ା ଜଙ୍ଗଲରେ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, ଶେଷରେ ବାଘୁଣୀ ପାଇଁ ଆସିଲା ହାତୀ।
ନିଶ୍ଚିତ ପକ୍ଷେ ମଧୁ, ଆମେ କହିପାରିବା ସାତକୋଶିଆ ଅଭୟାରଣ୍ୟରେ ଯୋଉ ବାଘୁଣୀ ସୁନ୍ଦରୀର ଆତଙ୍କ ଦେଖାଇଥିଲା ଏବଂ ବାଘୁଣୀ ସୁନ୍ଦରୀକୁ ସିଧାସଳଖ ଭାବେ ବନ ବିଭାଗ ମଧ୍ୟ ନାକେଦମ କରିଦେଇଥିଲା। 14 ଦିନର ପାଖାପାଖି 3ଟି ଟିମ୍ ଗଠନ କରାଯାଇଥିଲା। 14 ଦିନ ଧରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଥିଲା, କିନ୍ତୁ ବାଘୁଣୀ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଥିଲା। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଥିଲା, ବାଘୁଣୀ ସୁନ୍ଦର ସ୍ଥିତି ରହିଥିଲା ବାଘମୁଣ୍ଡା ପାହାଡ଼ ନିକଟରେ। ପାଖାପାଖି ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଏବେ ସାତକୋଶିଆ ଅଭୟାରଣ୍ୟର ଯୋଉ ରହିଛି ପୁରୁଣାକୋଟ ରେଞ୍ଜର ମଝିପଡା ଅଞ୍ଚଳରେ ତାର ଗତକାଲି ଠାରୁ ଆଜିର ସ୍ଥିତି ମଧ୍ୟ ଯାହା ଜଣାପଡିଛି। କିନ୍ତୁ ଗତକାଲି ପାଖାପାଖି ବିଳମ୍ବିତ ରାତିରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ସ୍ୱତନ୍ତ୍ର ପର୍ଯ୍ୟାୟ ଭାବେ ଚନ୍ଦକାର ର କୁମକି ହାତୀ ଯୋଉ କୁହାଯାଉଛି, ସ୍ୱତନ୍ତ୍ର ବିଶେଷଜ୍ଞ ଦଳଙ୍କର ଅନୁମତି କ୍ରମେ ସିଧାସଳଖ ତାକୁ ଅଣାଯାଇଛି ଯଶୋଦାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାକୁ ନନ୍ଦ ହାତୀକୁ ମଧ୍ୟ ଅଣାଯିବ, ଯାହା ଯୋଜନା ରଖାଯାଇଛି। ଯୋଉ ସାତକୋଶିଆ ଅଭୟାରଣ୍ୟ ଏକ ଘଞ୍ଚ ଜଙ୍ଗଲ ରହିଥିବାରୁ ବାଘୁଣୀ ସୁନ୍ଦରୀକୁ କାବୁ କରିବାରେ ଅସଫଳ ମଧ୍ୟ ହୋଇଛନ୍ତି। ପାଖାପାଖି ଗତ ମଙ୍ଗଳବାର ଠାରୁ ଯୋଉ ଦୁଇ ଜଣିଆ ବିଶେଷଜ୍ଞ ମଧ୍ୟପ୍ରଦେଶର କାହ୍ନା ଓ ପେନ୍ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଯୋଉ ଆସିଥିଲେ ସନ୍ଦୀପ ଅଗ୍ରୱାଲ ଏବଂ ଅଖିଳେଶ ମିଶ୍ର ମଧ୍ୟ ଫେଲ ମାରିଥିଲେ। ପାଖାପାଖି 7 ଦିନ ମଧ୍ୟ ପ୍ରଚେଷ୍ଟା ଜାରି ରଖିଥିଲେ, କିନ୍ତୁ କୌଣସି ପ୍ରକାର ସଫଳ ପାଇପାରିନଥିଲେ। ଯାହାଫଳରେ ତାଙ୍କର ନିର୍ଦ୍ଦେଶ ମୁତାବକ ବନ ବିଭାଗ ଏକ ଗୁରୁତର ସହ ନେଲା ଏବଂ ହାତୀକୁ ମଧ୍ୟ ଆଣିବାକୁ ଯାହା ବିଚାର କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ପ୍ରାଥମିକ ଦିଆଯାଇଛି ଏବଂ ଯଶୋଦାକୁ ମଧ୍ୟ ଅଣାଯାଇଛି। ଯଶୋଦା ବର୍ତ୍ତମାନ ପୁରୁଣାକୋଟ ରେଞ୍ଜ ଅଞ୍ଚଳରେ ଅଛି ଏବଂ ଯଶୋଦାର ଯେହେତୁ ଗତକାଲି ଗାଡିରେ ଆସିଛି, ଯଶୋଦା ଟିକେ କ୍ଳାନ୍ତ ଅନୁଭବ କରୁଛି। ତାକୁ ସନ୍ଧ୍ୟା ସମୟରେ ଯଶୋଦାକୁ ସେଇ ଜଙ୍ଗଲ ସହିତ ପରିଚିତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସନ୍ଧ୍ୟା ଠାରୁ ତାର ଅପରେସନ ଆରମ୍ଭ ହବ। ଯଦି ଦେଖିବା, ଯଶୋଦା ଏବଂ ନନ୍ଦ ଦୁଇ ଜଣ ଯାକ ହାତୀ ସାତକୋଶିଆ ଅଭୟାରଣ୍ୟରେ ପୂର୍ବରୁ ମଧ୍ୟ ଥିଲେ। ପାଖାପାଖି ଏକ ବର୍ଷ ତଳେ ଏଠି ଥିଲେ, ଏକ ବର୍ଷ ସମୟ ଧରି ଏଠି ଥିଲେ। ଯେହେତୁ ତାଙ୍କ ଜଙ୍ଗଲ ସହିତ ସାତକୋଶିଆ ଅଭୟାରଣ୍ୟ ସହିତ ସେମାନେ ଜଡିତ ଅଛନ୍ତି, ଓତପ୍ରୋତ ଭାବେ ଜଡିତ ଅଛନ୍ତି, ଯାହାଫଳରେ ତାଙ୍କୁ ସେତେ ଅସୁବିଧା ହେବ ନାହିଁ। ଯେହେତୁ ସାତକୋଶିଆ ଅଭୟାରଣ୍ୟ ଏକ ଘଞ୍ଚ ଜଙ୍ଗଲ ରହିଛି, ବାଘୁଣୀ ସୁନ୍ଦରୀକୁ କାବୁ କରିବା ସତ କେତେ ଦୂର ସଫଳ ହେବ ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ଛିଡା ହୋଇଛି। ବାଘୁଣୀ ସୁନ୍ଦରୀକୁ ହାତୀ ପିଠିରେ କାବୁ କରିବା ପାଇଁ ଯୋଉ ବିଭିନ୍ନ ସମୟରେ ମଧ୍ୟ ପ୍ରଚେଷ୍ଟା ଜାରି ରଖାଯାଇଥାଏ ବିଭିନ୍ନ ରାଜ୍ୟ ଗୁଡିକରେ, କିନ୍ତୁ ଏଠି ହାତୀ ଅଣାଯାଇନଥିଲା, ଯାହାଫଳରେ ଅସଫଳ ହୋଇଥିଲେ ବନ ବିଭାଗର କର୍ମଚାରୀ। ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷଜ୍ଞ ଅନୁମତି କ୍ରମେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ହାତୀ ଆସିଛି। ହାତୀ ଦ୍ୱାରା କେତେ ସଫଳ ପାଉଛି ବିଶେଷଜ୍ଞ ଏବଂ କେବେ ସୁଦ୍ଧା ବାଘୁଣୀ ସୁନ୍ଦରୀକୁ କାବୁ କରାଯାଇଛି ଏବଂ ଅଞ୍ଚଳବାସୀ କେତେ ଦୂର ଏଇ ଭୟରୁ କ୍ଷାନ୍ତ ହେଉଛନ୍ତି, ତାହା ମଧ୍ୟ ଆଗାମୀ ଦିନର ସମୟ ସ୍ପଷ୍ଟ କରିବ କହିପାରିବା ମଧୁ।
ନିହାତି ମାନସ, ଆପଣ ଯାହା କହୁଛନ୍ତି, ଆଗରୁ ମଧ୍ୟ ଅନେକ ମିଶନ ଫେଲ୍ ମାରିଛି ଏବଂ ବାଘୁଣୀକୁ କାବୁ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ନନ୍ଦ ଯଶୋଦାର ବର୍ତ୍ତମାନ କୁହାଯାଉଛି ଯେ ନନ୍ଦ ଯଶୋଦା ଦ୍ୱାରା ହୁଏତ ମିଶନ ସଫଳ ହୋଇପାରିବ, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।